ପ୍ରତ୍ୟାହାର କର। ଚୀନରୁ ଫେରିବା ପରେ ମାଳଦ୍ୱୀପ ରାଷ୍ଟ୍ରପତି ମହମ୍ମଦ ମୁଇଜୁ ନିଜ ଭାରତ ବିରୋଧୀ ଏଜେଣ୍ଡାକୁ ମଜବୁତ କରିଛନ୍ତି। ଶନିବାର ମୁଇଜୁ ପରୋକ୍ଷରେ ଭାରତକୁ ନାଲି ଆଖି ଦେଖାଇଥିବା ବେଳେ ରବିବାର ମାଳଦ୍ୱୀପରୁ ଭାରତୀୟ ସେନା ହଟାଇ ନେବାକୁ ଭାରତକୁ ଡେଡଲାଇନ୍ ଦେଇଛନ୍ତି। ମାଳଦ୍ୱୀପରୁ ମାର୍ଚ୍ଚ 15 ତାରିଖ ସୁଦ୍ଧା ସେନା ହଟାଇବାକୁ ମୁଇଜୁ ସରକାର କହିଛନ୍ତି। ଏନେଇ ମାଳଦ୍ୱୀପର ସାଧାରଣ ନୀତି ସଚିବ ଅବଦୁଲ୍ଲା ନଜିମ ଇବ୍ରାହିମ ସୂଚନା ଦେଇଛନ୍ତି। ଏନେଇ ବସିଥିଲା ଉଚ୍ଚସ୍ତରୀୟ ସୈନ୍ୟ ପ୍ରତ୍ୟାହାର ବୈଠକ। ବୈଠକରେ ଭାରତୀୟ ହାଇକମିଶନର ଯୋଗ ଦେଇଥିବା ବେଳେ ବୈଠକ ପରେ ଏପରି କହିଛନ୍ତି ମାଳଦ୍ୱୀପର ସାଧାରଣ ନୀତି ସଚିବ। ମୋଦିଙ୍କ ଲାକ୍ଷାଦ୍ୱୀପ ଗସ୍ତକୁ ନେଇ ମାଳଦ୍ୱୀପର ନେତାମାନେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ କଟାକ୍ଷ କରିବା ପରେ ଦୁଇ ଦେଶ ମଧ୍ୟରେ ସମ୍ପର୍କ ଖରାପ ହେବାରେ ଲାଗିଛି। ଭାରତର ଅଭିଯୋଗ ପରେ ମାଳଦ୍ୱୀପ ଯଦିଓ ତିନି ମନ୍ତ୍ରୀଙ୍କୁ ନିଲମ୍ବିତ କରିଥିଲା, ହେଲେ ମୁଇଜୁ କିନ୍ତୁ ଭାରତ ବିରୋଧରେ ଷଡ଼ଯନ୍ତ୍ର କରିବା ଜାରି ରଖିଛନ୍ତି। ଚୀନରୁ ଫେରିବା ପରେ ଶନିବାର ସାମ୍ବାଦିକ ସମ୍ମିଳନୀରେ ଭାରତକୁ ପରୋକ୍ଷରେ ଧମକ ଦେଇଥିଲେ ମାଳଦ୍ୱୀପ ରାଷ୍ଟ୍ରପତି ମହମ୍ମଦ ମୁଇଜୁ। ଆମେ ଛୋଟ ଦେଶ ବୋଲି ଆମକୁ ଧମକାଇ ପାରିବେ ନାହିଁ ବୋଲି ମୁଇଜୁ କହିଥିଲେ। ସୂଚନା ଅନୁସାରେ ମହମ୍ମଦ ମୁଇଜୁ ରାଷ୍ଟ୍ରପତି ନିର୍ବାଚନ ଲଢ଼ିବା ପୂର୍ବରୁ ଭାରତକୁ ହଟାଇବା ତାଙ୍କର ମୁଖ୍ୟ ଏଜେଣ୍ଡା ଥିଲା। ମାଳଦ୍ୱୀପର ଲୋକଙ୍କୁ ଭାରତ ବିରୋଧରେ ଉସ୍କାଇବା ସହ ଭାରତକୁ ଶତ୍ରୁ ବୋଲି ବିବେଚନା କରି ଇଣ୍ଡିଆ ଆଉଟ୍ର ନାରା ବି ସେ ଦେଇଥିଲେ। ଏହି ନାରା ତାଙ୍କୁ ନିର୍ବାଚନ ଜିତାଇବାରେ ସହଯୋଗ କରିଥିଲା। ନଭେମ୍ବର 2023ରେ ମୁଇଜୁ ମାଳଦ୍ୱୀପ ରାଷ୍ଟ୍ରପତି ହେବା ପରେ ଚୀନ ସହ ତାଙ୍କର ଘନିଷ୍ଠତା ବଢ଼ିଛି। ନିକଟରେ ଚୀନ ସହ ମାଳଦ୍ୱୀପ ବିଭିନ୍ନ କ୍ଷେତ୍ରରେ 20ରୁ ଅଧିକ ଚୁକ୍ତି କରିଛି। ହେଲେ ଭାରତ ସହ ହୋଇଥିବା ସମସ୍ତ ଚୁକ୍ତିର ପୁନଃ ସମୀକ୍ଷା କରାଯିବ ବୋଲି ମୁଇଜୁ କହିଥିଲେ। ପୂର୍ବତନ ମାଳଦ୍ୱୀପ ସରକାରଙ୍କ ଅନୁରୋଧ କ୍ରମେ କିଛି ଭାରତୀୟ ସେନା ଯବାନ ମାଳଦ୍ୱୀପରେ ରହି ସୁରକ୍ଷା ଯୋଗାଉଛନ୍ତି। ବିଶେଷ କରି ସାମୁଦ୍ରିକ ସୁରକ୍ଷା ଏବଂ ପ୍ରାକୃତିକ ବିପର୍ଯ୍ୟୟ ପାଇଁ ସହଯୋଗ କରିବାକୁ ଭାରତୀୟ ଯବାନ ସେଠାରେ ମୁତୟନ ହୋଇଛନ୍ତି, ଯାହାକୁ ମୁଇଜୁ ସରକାର ହଟାଇବାକୁ ଚାହୁଁଛନ୍ତି। ସେପଟେ ମାଳଦ୍ୱୀପର ନିଜର ଉପସ୍ଥିତି ଜାହିର କରିବା ପାଇଁ ଭାରତ ମଧ୍ୟ ଗୁରୁତ୍ୱ ବହନ କରୁଛି। ରାଜ୍ୟରେ କଂଗ୍ରେସ କରୁଛି ବଡ଼।